ନମସ୍କାର, ସୁଚିସ୍ମିତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଅଟାର କେକ୍ ବନେଇକି ଦେଖେଇବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ଗୋଟେ ବଡ଼ ବାଉଲରେ ଗୋଟେ ଛାଲୁଣି ରଖିଲି। ଏଥିରେ ମୁଁ ଗୋଟେ କପ୍ ଅଟା ଆଡ଼୍ କଲି। ଏବେ ମୁଁ ଏଥିରେ half cup powder sugar add କଲି, ଗୋଟେ ଚାମଚ ବେକିଂ ପାଉଡ଼ର, ହାଫ୍ ଚାମଚ ବେକିଂ ସୋଡ଼ା। ଏବେ ଆମେ ଏସବୁକୁ ଭଲ ଭାବରେ ଛାଣି ନେବା। ଏସବୁକୁ ଭଲ ଭାବରେ ଛାଣିବା ଦ୍ୱାରା ଏଥିରେ ବିଲକୁଲ ବି ଖଦଡ଼ା ରହିନଥାଏ। ଏବେ ମୁଁ ଏଥିରେ ଅଧା କପ୍ କ୍ଷୀର ନେଇଛି। ଏହାକୁ ଅଳ୍ପ ଅଳ୍ପ କରି ଆମେ ଆଡ଼୍ କରିବା, ଏକା ସାଙ୍ଗରେ ଦେବାନି, ନହେଲେ ଏଥିରେ ଲମ୍ପସ୍ ପଡ଼ିଯିବ। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ବାକି କ୍ଷୀରକୁ ଆମେ ଏଥିରେ ଆଡ଼୍ କରିବା। ଏଥିପାଇଁ ଆମକୁ 1/4 cup refined oil add କଲି ମୁଁ ଏଥିରେ। ଆଉ ଟିକିଏ କ୍ଷୀର ବି ଏଥିରେ ଲାଗିପାରେ। ଏବେ ମୁଁ ଏଥିରେ 3ରୁ 4 ଚାମଚ ମୁଁ ଏଥିରେ ଅମୁଲ ଆଡ଼୍ କଲି। ଅମୁଲ ଦେଇସାରିଲା ପରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ମୁଁ ଏଥିରେ ଗୋଟେ ଚାମଚ ଭ୍ୟାନିଲା ଏସେନ୍ସ ପକାଇଲି। ମୁଁ ଟୋଟାଲ୍ ଏଥିରେ 3/4 କପ୍ କ୍ଷୀର ଆଡ଼୍ କରିଛି। ଏବେ ମୁଁ ଗୋଟେ ଗ୍ରୀସ୍ କରିକି ରଖିଥିବା କେକ୍ ଟିନ୍ରେ କେକ୍ର ବ୍ୟାଟରଟାକୁ ପକାଉଛି। କେକ୍ର ବ୍ୟାଟରଟା ଦେଇସାରିଲା ପରେ ଆମେ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା। ଆପଣମାନେ ଏହାକୁ ପ୍ଲେନ୍ ମଧ୍ୟ ବନେଇ ପାରିବେ, କିନ୍ତୁ ଏହାକୁ ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ଏଥିରେ କିଛି ଆଲମଣ୍ଡସକୁ। ଏବେ ଆମେ କେକ୍ ଟିନ୍କୁ ଦୁଇଥର ଟ୍ୟାପ୍ କରିନେବା, ଯଦ୍ୱାରା ଏଥିରେ ଥିବା ଏୟାର ବବଲ୍ସ ବାହାରିଯିବ। ମୁଁ ଏଥିରେ କିଛି ଆଲମଣ୍ଡକୁ ଛୋଟ ଛୋଟ କାଟିକି ରଖିଥିଲି, ଏହାକୁ ପକାଉଛି। ଏବେ ମୁଁ ଗୋଟେ ପ୍ରି ହିଟେଡ଼ କଢ଼େଇରେ କେକ୍ ଟିନ୍କୁ ରଖିଦେଉଛି ଏବଂ ଏହାକୁ ବେକ୍ ହେବାକୁ ଦେବା। ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ ବେକ୍ କରିଦେବା। ଦେଖନ୍ତୁ, 45 ମିନିଟ୍ସ ପରେ ମୁଁ ଢାଙ୍କୁଣୀ କାଢ଼ିକି ଚେକ୍ କରୁଛି କେକ୍ଟା ହେଇଛି କି ନାହିଁ। ଗୋଟେ ଫୋର୍କ ସହାୟତାରେ ଆମେ ଏହାକୁ ଦେଖିବା। ଦେଖନ୍ତୁ, ଫୋର୍କଟା କ୍ଲିନ୍ ବାହାରିଲା, ମାନେ କେକ୍ଟା ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେବା ଏବଂ ଏହାକୁ କିଛି ସମୟ ଥଣ୍ଡା ହେବାକୁ ଦେବା। ଏଟା ପୁରାପୁରି ଥଣ୍ଡା ହେଇଯାଇଛି। ଆମେ ଏହାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଦେଖନ୍ତୁ, କେକ୍ଟା କେତେ ସଫ୍ଟ ଏବଂ ସ୍ପଞ୍ଜି ହେଇଛି, ଦେଖିବାକୁ କେତେ ବଢ଼ିଆ ଦିଶୁଛି। ଏବେ ମୁଁ ଏହାକୁ ଆପଣମାନଙ୍କୁ କାଟିକି ଦେଖାଉଛି ଯେ ଏହା କେତେ ସଫ୍ଟ ଏବଂ ସ୍ପଞ୍ଜି ହେଇଛି। ଯଦି ଆପଣମାନଙ୍କୁ ମୋର ଏହି ରେସିପିଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଧନ୍ୟବାଦ।